ହେ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମାମା ପାପାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା ଆଉ ଏଇ ଭିଡ଼ିଓଟି ମୁଁ ଗୋଟେ ଦିନ ପରେ ଛାଡ଼ୁଛି। ଯେହେତୁ ଇଏ ସୁଟିଂରେ ବିଜି ଥିଲେ, ତ ମୁଁ ଆଉ ନିକୁ ବାହାରିଗଲୁ ମାମା ବାପାଙ୍କ ପାଇଁ କିଛି ସରପ୍ରାଇଜ୍ ଗିଫ୍ଟ ଆଣିବା ପାଇଁ। ତ ଦେଖନ୍ତୁ ଆଗକୁ ଆଗକୁ ମୁଁ ମାମା ପାପାଙ୍କ ପାଇଁ କ'ଣ କ'ଣ ସବୁ ନେଲି। ପ୍ରଥମେ ତ ମୁଁ ଚାନ୍ଦି ଭଣ୍ଡାର ଗଲି, ଚାନ୍ଦି ଭଣ୍ଡାରରୁ ମାମାଙ୍କ ପାଇଁ କିଛି ପରଚେସ୍ କରିବା ପାଇଁ। ତାପରେ ସେଠୁ ନିକୁ ଆଉ ମୁଁ ଚାନ୍ଦି ଭଣ୍ଡାରରୁ କିଣାକିଣି କରିସାରିବା ପରେ ବାହାରିଗଲୁ ଟାଇଟନ୍ ୱାର୍ଲଡ଼। ଟାଇଟନ୍ ୱାର୍ଲଡ଼ରେ ମୁଁ କ'ଣ କିଣିଛି, ସେଇଟା ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ, କିଛି ସସ୍ପେନ୍ସ ନାହିଁ। ଯେହେତୁ ମୁଁ ଟାଇଟନ୍ ୱାର୍ଲଡ଼ ଯାଇଛି, ଓବିୟସଲି ମୁଁ ଘଣ୍ଟା ହିଁ କିଣିଥିବି, ୱାଚ୍ ହିଁ ପରଚେସ୍ କରିଥିବି। ତ ଆଗକୁ ଆଗକୁ ଦେଖନ୍ତୁ ଆମର ଆନିଭର୍ସରୀ, ମାନେ ମୋ ମାମା ପାପାଙ୍କ ଆନିଭର୍ସରୀ ଆମେ କେମିତି ସେଲିବ୍ରେସନ୍ କରିଛୁ, କେମିତି ଏନ୍ଜୟ କରୁଛୁ। ବେଶୀ ଖାସ୍ ବଡ଼ ଆକାରରେ କରିନୁ, ଘରେ ହିଁ କରିଛୁ ନର୍ମାଲ୍। କିଛି ପ୍ରି ପ୍ଲାନ୍ ନଥିଲା, ସଡନ୍ଲି ହିଁ ସବୁ ଜିନିଷ ହେଇଛି। ତ I Hope ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ।
ହଁ, ଫୋନ୍ ପେ କର।
Hello DOP. ଏମିତି ଚିଡ଼ିକି କିଏ ଫଟୋ ଉଠାଏ ଡିଓପି? ଡିଓପି। ତ ଏଠି ଆମେ କେକ୍ କଟିଂ ପାଇଁ ୟାଙ୍କୁ ଅପେକ୍ଷା କରିଥିଲୁ। ସେ ସୁଟିଂରୁ ଟିକେ ବ୍ରେକ୍ ନେଇକି
ଏଇଟା କାହା ଗାଡ଼ି? ଆସିଲେ ବୋଧେ। ଦେଖିଲ ବାବା?
ଫାଇନାଲି ସେ ଆସିଗଲେ ଆଉ ଆମର କେକ୍ କଟିଂ ଆରମ୍ଭ ହେଇଯିବ ଏବେ।
ମାମା? ଆନିଭର୍ସରୀ। ଏଇଟା କେତେ ବର୍ଷ ଆନିଭର୍ସରୀ?
ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି।
33।
34।
ଆଚ୍ଛା, 34 ଚାଲିଲା ନା?
34। ସାର୍ କେମିତି ତୋର କ'ଣ ସରିନି କି ସୁଟିଂ ସରିନି?
ନାଇଁ, ମୁଁ ଯିବା ଆଜି ହୋଲ୍ ନାଇଟ୍ ଅଛି।
ହୋଲ୍ ନାଇଟ୍ ଚୁଟି ସାଇଜ୍ କରୁନୁ, ସେ କେମିତି ଦେଖାଯାଉଛି ଦେଖିଲୁଣି ତ ଭାଇ?
ନ କାଟୁନ।
ମାଚିସଟା ଲଗେଇ ମାଚିସ୍।
ଫ୍ୟାନ୍ଟା ଅଫ୍ କରିଦିଅ। ଏମିତି ଲାଇଫ୍ ଲଙ୍ଗ ସାଙ୍ଗରେ ଥାଆନ୍ତୁ।
ମତେ କ୍ରିମ୍ ଗୁଡ଼ା ଖୋଇଦେଲା। ନେ ସୁଟିଂ ଯିବୁ ଜଲ୍ଦି।
ଭଲ ଲାଗୁଛି ତ କେକ୍? ହୁଁ, ଭଲ ଲାଗୁଛି କେକ୍?
ଆସୁନ।
ମାମା ଆଣିଛି ତମ ପାଇଁ ଏଇଟା।
ଟିକୁ କ'ଣ ଆଣିଛି?
ସବୁ ସେଇ ଆଣିଛନ୍ତି ବାପା, ମୁଁ କୋଉଠୁ ପଇସା ଆଣିବି, ମୁଁ ଦେବି?
ଏଇଟା ହେଲା
ପଇସା ଆଣିଛି ମାନେ ମାମା ଜାଣିଛି, ଟିକୁ ଆଣିଛି।
ସେ ସବୁ ମାମା ତାର ଯାଇଥିଲା ନିକୁ ସାଙ୍ଗରେ, ସବୁ ନେଇକି ଆଇଛି ଆଉ।
ଚାନ୍ଦି ଭଣ୍ଡାର।
ମୁଁ କିଛି ଆଣିନି।
ଦେଖୁଛ କଣ ଏଇଟା ବ୍ରାଣ୍ଡ ଇଏ କରୁଛ ତମେ?
ପ୍ରମୋସନ।
Tissue paper.
ତାରି ଜରରେ ପୋଛି ଦଉନ ଚାନ୍ଦି।
ଗୋଟେ ନିକୁ ଦେଇଛନ୍ତି ଆଉ ଗୋଟେ ଆପଣଙ୍କ ବଡ ପୁଅ ଦେଇଛନ୍ତି।
ସବୁ ଆଣିଛି।
ଗୋଟେ ବଡ ପୁଅ, ଗୋଟେ ସାନ ପୁଅ।
ହଁ।
ଇଏ କ'ଣ? ଟାଇଟନ୍ ୱାର୍ଲଡ।
ଘଣ୍ଟା।
ଏ ଘଣ୍ଟା ଘଣ୍ଟା ବା ତୁ ଗୋଟା ଦେଇଥିଲୁ, ଚାଲିଛି।
ହଁ, ସେ ଆଉ ଗୋଟେ ଏଇଟା ହେଲାଣି କେତେ ବର୍ଷ ହେଲାଣି, ଆଉ ଗୋଟେ ନୂଆ ପିନ୍ଧିବ।
ହୁଁ, ଓଲଟା।
ଦେଉନ। ହଁ, ଏଇଟା ତ ବାବୁ ପିନ୍ଧନ୍ତି ଆଉ।
ଇଏ ହଉଛି
ଏଇଟା ଗୋଟେ ଆଉ ଦିଅ, ତମେ ଗୋଟେ ଖୋଲୁଛ।
ଏଇଟା ହଉଛି ଟିକୁ ମାମାର ଗିଫ୍ଟ। ଟିକୁ ମାମା ଦି ଜଣଙ୍କର ଗିଫ୍ଟ ଏଇଟା।
ନିକୁ ସାଙ୍ଗେ ଯାଇକି ନେଇକି ଯାଇଛି ଏଇଟା।
ଏଇଟା ହଉଛି ଜୟଶ୍ରୀ ନାୟକର ଗିଫ୍ଟ। ଏଇଟା କଣ ଧଳା ଧଳା ବାହାରିଲାଣି? ପାଉଁଜି।
ପାଉଁଜି ବହୁତ ପସନ୍ଦ ନା ମାମାଙ୍କୁ, ସେଥିପାଇଁ।
ଏଇଟା ଗୋଟେ କଣ? ଏଇଟା ବି ପାଉଁଜି। ଓ, ଦି ପଟ, ଆଚ୍ଛା ଆଚ୍ଛା।
ଦି ପୁଅ ଦିଟା ପାଉଁଜି ଦେଇଛନ୍ତି ଆଉ।
ଏଇଟା କଣ ଗୋଟେ? ଦିଅ, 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 ଦିଅ।
ଦି ପୁଅ ଦି ଦେଇଛନ୍ତି।
ଅଛି।
ଦି ଗୋଡ଼ ତ ଦିଟା ହବନି?
ଗୋଟେ ଗୋଟେ ଦିଟା।
ଓ, ମାନେ ଇଏ ଦିଟା ପାଉଁଜି ଆଣୁଛ?
ଆରେ, ଏଇଟା ତୁ ବାର୍ଥଡେରେ ପିନ୍ଧେଇ ଦେଇଥିଲୁ, ଅଛି ଫେର କାହିଁକି?
ପିନ୍ଧି ଦିଅନ୍ତୁ ମାମା ଆନିଭର୍ସରୀଟା। ଗୋଡ଼ଟା ଟିପ ଉପରେ ରଖୁନା ଦେଖିକି।
ଦେଖୁଛି ଗୋଡ଼ ଦରକାର।
ସେଇଟା ନୁହଁ, ଏଇଟା।
ଓହୋ।
ଚଷମାଟା ଲଗେଇକି ମତେ କଣ ଦେଖାଯିବ?
ଛାଡ଼ୁନ।
ଚଷମାଟା ସେଠୁ ଆଣୁନୁ, ସେ ଛିଣ୍ଡେଇ ଦବ। ଚଷମା ଥାଉ ଦେଇନୁ ମ୍ୟାଡ଼ାମ, ସେଠି ଥାଉ।
ସେ ଖୋଲିସାରିଲେଣି ଚଷମା କଣ?
ଏଇଟା ଛୋଟିଆଟା ଭଳିଆ ଲାଗୁଛି।
ଛୋଟିଆ କଣ ତ?
ସେ ଫିଟିବ ଧୀରେ ଧୀରେ, ରୂପାର ଫିଟେ ଧୀରେ ଧୀରେ।
ମାନେ ଏକ୍ସପାଣ୍ଡ ହେଇଯିବ।
ହସୁନ। ହଁ।
ଏଇଟା ଦିଅ।
ତୋର ଆନିଭର୍ସରୀ, ତୁ ହସୁନୁ।
ସେ
ମୁଁ ବି ଘଣ୍ଟା ପିନ୍ଧି।
ପିନ୍ଧ।
ତମେ ପିନ୍ଧ, ତମେ ଯାଅ, ମତେ ଆସିବନି, ତମେ ଯାଅ।
ଆସିବନି ଘଣ୍ଟା ପିନ୍ଧିବ।
ଯାଅ ଯାଅ, ତମେ ଯାଅ।
ଘୁଙ୍ଗୁରଟା ତଳକୁ ରହିବ।
ୟାକୁ ଦେଇଦିଅ, ହଁ।
ଘୁଙ୍ଗୁରଟା।
ଜିତୁ ପା ଆମର କ୍ୟାମେରାମ୍ୟାନ ମାଷ୍ଟର ଜିତୁ। ସେ ଥାଉ, କଟିଗଲେ।
ରହିଲା। ମାନେ ଏଇଟା ଉପରେ ରହିବ।
ଟାଇମ୍ ଅଛି, ଟାଇମ୍ ସେଟ୍ କରିଦେଇଛି।
ହେଲା।
ହେଇଗଲା ଆଉ।
ସେ କାଲି ଆଉ ଗୋଟେ ତାର କାଟିଦେବ, ସେ ଛୋଟ କରିଦବ ତମେ ଆରାମସେ।
କାଇଁ ସେଟା ଢିଲା ହଉଛି?
ନାଇଁ। ହଁ, ସେ ଏଇ ଯାଏଁ ପଡ଼ିଲେ ତାଙ୍କ ଅବାଗିଆ ଲାଗିବ, ସେ ସ୍କୁଟି ଚଲେଇ ପାରିବନି ପୁଣି। ଗୋଟେ କାଟିଦେଲେ ସେ ଏଇ ଯାଏଁ ରହିବ ଠିକ୍।
Once again, happy 33 years anniversary, ମାମା ପାପା।
ଆଉ କୁହ।
ହଁ।
ଚାଲ।
ସବୁ ଆସ।
ମାଇକରେ।
ଫଟୋ।
ମାମା ଏଠି ପଳେଇ ଆସେ, କୋଉଠିକା?
ଜିତୁ।
ଜିତୁ କାଇଁ? ଆସୁଛି। ସେଟା କାଟୁନୁ।
ଆମେ କାଟୁନୁ। ନାଇଁ ନାଇଁ।
ଆସୁଛି ନା?
ଆଜ୍ଞା।
ମାମା ମୋବାଇଲଟା ନେଇ ଯା ଘରକୁ।
ସେ ଦେଇ ପଠେଇଦବ।
ମାମା ଉନା କାଟି।
ଆମର କେକ୍ କଟିଂ ସରିବା ପରେ ଏଠି ଆସି ଆର୍ୟାନ, ପିଇସା, ବୁଆ, ଅଦିତି ଆସିକି ପହଞ୍ଚିଗଲେ, ମୋ ନଣନ୍ଦ ଅଦିତି। ଆଉ ଏଠି ସମସ୍ତେ ମୋତେ ମଝିରେ ଗୋଟେ ଭିଡ଼ିଓରେ ପଚାରିଥିଲେ କି ଦିଦି, ବୁଆ ମାନେ କ'ଣ? ଆପଣ ଓଡ଼ିଆ ନୁହନ୍ତି କି? ଆପଣଙ୍କର କାଷ୍ଟ କ'ଣ? ଆମେ ଓଡ଼ିଆ ଖଣ୍ଡାୟତ ଜାତି ଆମର। ଯେହେତୁ ନିକୁ ଆଉ ଇଏ ବାହାରେ ରହିକି ପାଠ ପଢ଼ୁଥିଲେ, ଇଏ ଚେନ୍ନାଇରେ ପଢ଼ୁଥିଲେ ଯେତେବେଳେ, ସେ ଛୁଆବେଳୁ ସମସ୍ତେ ମାନେ ପିଉସୀଙ୍କୁ ବୁଆ ଡାକିକି ତାଙ୍କର ଅଭ୍ୟାସ ହେଇଯାଇଛି। ତ ଓବିୟସଲି ମୋତେ ବି ବୁଆ ଡାକିବାକୁ ପଡ଼ୁଛି। ସେମିତି ନାହିଁ କି ମାନେ ଆମେ ଓଡ଼ିଆ ତ ଆମେ ଓଡ଼ିଆ।
ଆଡଭାନ୍ସ।
ତ I Hope ଆପଣମାନେ ଜାଣିସାରିଥିବେ ବୁଆ ମାନେ କ'ଣ, ଆମେ କାହିଁକି ବୁଆ ଡାକୁଛୁ।
ନାଇଁ, ତମେ ବସି ପଡୁଥିଲ, ବସୁନ, ପୁଣି ଯାଉଛ କାହିଁକି? ବସି ପଡୁଥିଲ, ବସିଟା ପଡୁଥିଲ, ପୁଣି ବସି ପଡିବ, ପୁଣି ଫେରିଗଲ କାହିଁକି? ସେ ବହୁତ ପରେ ରିଅଲାଇଜ କଲେ, ନାଇଁ ନାଇଁ, ମୁଁ ବା ସାନ ଭଉଣୀ।
କାଢୁନ ସେଇଟାକୁ, ଗାଡ଼ି ପିନ୍ଧୁନ। କଣ ଦେହ ଭଲ ଅଛି?
ଏଠି କମି ଖାଲି।
ଆମେ କେତେ 5 ମିନିଟ୍ ଲେଟ୍ ହେଇଗଲୁ ନା?
ନା, ପରଫେକ୍ଟ। ଆମର ସରିଲା, ତମେ ଆରମ୍ଭ ହେଲା ଆଉ।
ଏମିତି?
ହଁ।
ଆରମ୍ଭ ୱାନ୍ ବାଇ ୱାନ୍।
ବହୁତ ଆସିଲାଣି। ପିସା ବସୁନା ସେଠି। ମାମା ଯା, ମାମା ସେଠି ବସିବ। ଆଦିତ୍ୟ ଯା।
ହଁ, ତ ନେଇଯା, କାଢି ଦଉଛି। କାଢି ତୁମେ ତମେ ବସ। ହଁ, ବସିଲ, ଆସ, ପଛକୁ ଆସ, ବସି ପଡ। ହଁ।
ସିଏ ଲାଜ ତାର, ତଥାପି ସେ ଆସୁଛି ଭିଡ଼ିଓରେ।
ସେଠି ବାପାଙ୍କ ପାଖକୁ ପଳେଇ।
ଏପଟେ ପଳେଇବା।
ଏଠି ବାପାଙ୍କ ପାଖକୁ ପଳେଇ ଆ। କିଛି ତ ହେଇନି, ସେଠି ବାପାଙ୍କ ପାଖରେ ଉଠେଇ, ହଁ ବାସ୍।
କାଟନ୍ତୁ ବାବା।
Happy anniversary, happy anniversary, happy anniversary, Mama Papa. May God bless you both.
କଣ?
ଏଇଟା ଥିଲା ମୋ ମାମା ପାପାଙ୍କ ମ୍ୟାରେଜ୍ ଆନିଭର୍ସରୀର ସେଲିବ୍ରେସନ୍। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଭାଉଜ ମାଇଲେ ନଣନ୍ଦକୁ।
ଯେମିତି କହିଥିଲି, ଛୋଟ ଆକାରରେ କରିଛୁ, ନର୍ମାଲ ଘରେ ଯେମିତି କେକ୍ କଟିଂ ହୁଏ, ବେଶୀ ବଡ଼ ଆକାରରେ କରିନୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୋ ମାମା ପାପାଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଲାଇଫ୍ ଲଙ୍ଗ୍ ସେମାନେ ସାଙ୍ଗ ହେଇକି ଥାଆନ୍ତୁ ବହୁତ ଭଲରେ। ଭଗବାନ ତାଙ୍କ ଉପରେ ଏମିତି ଆଶୀର୍ବାଦ ବନେଇ ରଖିଥାନ୍ତୁ। ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମେ ନଣନ୍ଦ ଭାଉଜ ଏଠି କେତେ ମଜାମସ୍ତି କରୁଛୁ ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ରହୁଛି, ପୁଣି ଦେଖାହେବ। Love you all. Jay Jagannath. Once again, happy 33 years marriage anniversary, Mama Papa. Love you. God bless you both.
କାହିଁକି?